ଜଣେ ଗୁଣ୍ଡା, ସେ ଗୁଣ୍ଡାଙ୍କର ନାଁ ହେଉଛି ଶ୍ରୀ ପ୍ରଶାନ୍ତ ଜଗଦେବ। ସେ ଗୁଣ୍ଡା ବିଧାୟକ ବି ଏବଂ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦେବ 2 ଦିନ ତଳେ ଗିରଫ ହେଇକରି ଜେଲ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ, ଏ ପ୍ରକାର ଗୁଣ୍ଡାର ପ୍ରଶଂସା ଗାନ କରିପାରିବେ, ଏ ପ୍ରକାର ଗୁଣ୍ଡାକୁ ବଞ୍ଚେଇବାକୁ ଚେଷ୍ଟା କରିପାରିବେ, ଯେମିତି କି ଏ ପ୍ରକାର ଜଣେ ଗୁଣ୍ଡା ସେ ଭାରି ନିର୍ଦ୍ଦୋଷ, ଯେମିତି ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ଇଭିଏମ୍ ଭାଙ୍ଗିଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା ଓଡ଼ିଶା ଭାରତୀୟ ଜନତା ପାର୍ଟିର, କାରଣ ସେ ପ୍ରିସାଇଡିଂ ଅଫିସରକୁ ବାଡ଼େଇଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ପୋଲିଂ ଷ୍ଟାଫ ଏବଂ ଯୋଉ ଭୋଟର ମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ଠେଲା ପେଲା କଲେ, ବାଡ଼ିଆ ପିଟା କଲେ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ, ନାଇଁ ଆଜ୍ଞା, କିଛି ମୋ କିଛି ଭୁଲ କରିନାହାନ୍ତି, ଏଇଟା ନାହିଁ ସେଇଟା। ମୁଁ ଖାଲି ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ କଣ କହିଥିଲେ ସେ ଅପରାଜିତା, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯୋଉ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣା ପଡୁଛି କେବେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିଲେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣା ପଡୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେଇ ଯୋଉ ତାଙ୍କ ଗାଡିରେ ବସିକି ନଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି। ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମନ ପକେଇ ଦେବାକୁ ଚାହୁଁଛୁ, ଏଇ ସେଇ ବ୍ୟକ୍ତି ନା ଶ୍ରୀ ପ୍ରଶାନ୍ତ ଜଗଦେବ, ଯିଏ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାକୁ ବାଡେଇଥିଲେ? ଏବଂ ସେତେବେଳେ ଆପଣ କଣ କଣ ତାଙ୍କ ବିଷୟରେ କହିଥିଲେ? ଆଜି କଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କର ଯୋଉ କ୍ରିମିନାଲ ଆକ୍ଟିଭିଟିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କଣ କଲେ? ତାକୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାଙ୍କୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧାରୁ। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ସେ ପୁରସ୍କାର ଦଉଛନ୍ତି। ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଟିକେଟ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡେଇଥିଲେ। କଣ ପାଇଁ ପୁରସ୍କୃତ କଲେ?